ବର୍ଷ ତଳେ ରଘୁ ଦାଦା, ଆଜି ସମାଜସେବୀ ରାଘବ ସାମନ୍ତରାୟ।
ଯାତ୍ରା ପାଇଁ ବାଧକ କୋଭିଡ କଟକଣା। ପୂର୍ବ ସ୍ଥାନ ନୁହେଁ, ବିକଳ୍ପ ଖୋଜୁଛି ବିଏମସି। ବାରମ୍ବାର ଆଲୋଚନା ପରେ ବି ଫିଟୁନି ବାଟ। ନିଷ୍ପତ୍ତି ଅପେକ୍ଷାରେ ଯାତ୍ରା ମାଲିକ ଓ କଳାକାର। ଏଥର ଆଉ ପୂର୍ବ ସ୍ଥାନରେ ହେବ ନାହିଁ ଖଣ୍ଡଗିରି ମେଳା କି ଅପେରା। ହାତରେ ଆଉ ମାତ୍ର ଦିନ କେଇଟା, ହେଲେ ଏବେ ଏଯାଏ ହୋଇପାରିନାହିଁ ନିଷ୍ପତ୍ତି। ଜାତୀୟ ରାଜପଥ ନିର୍ମାଣ କାମ ଚାଲିଥିବାରୁ ସମାନ ଜାଗାରେ ମେଳା ଓ ଅପେରା ପାଇଁ ଅନୁମତି ଦେବା ଅସମ୍ଭବ ବୋଲି କହିଛନ୍ତି ବିଏମସି କମିଶନର। ସେପଟେ ନିଷ୍ପତ୍ତି ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଏମସି। 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରତିକ୍ରିୟା ମିଳିଥିବା କହିଛନ୍ତି ବିଏମସି କମିଶନର। ତେଣୁ ଗୋଟିଏ ସ୍ଥାନରେ ନ କରି ଦୁଇ ବା ତିନିଟି ସ୍ଥାନରେ ପୃଥକ ପୃଥକ ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରଶାସନର ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆୟୋଜକ।
ଏତେ ଦମ୍ଭରେ କଥାବାର୍ତ୍ତା କରୁଛୁ, ଗୋଟାଏ ଘଣ୍ଟା।
ଆମେ ଦୁଇ ତିନିଟା ଲୋକେସନ୍ ଅଛି, ଖଣ୍ଡଗିରି ପଛପଟେ କିଛି ସ୍ପେସ୍ ଆଭେଲେବଲ୍ ଅଛି, ଯଦି ତାକୁ ଟେମ୍ପରାରିଲି ଆଲାଉ କରିହେବ ଆଉ ସେମାନେ ସବୁ ଏଗ୍ରି କରିବେ। ଆଉ ଦେନ୍ ଏ ବଢ଼ିଆ ଦୁଇ ତିନିଟା ଲୋକେସନ୍ ଆଇଡେଣ୍ଟିଫାଇ କରାହେଇଛି କି ଟିକେ ଡିସେଣ୍ଟ୍ରାଲାଇଜ୍ ମ୍ୟାନର୍ରେ ଯଦି ସବୁ ରାଜି ହେବେ ତାହେଲେ ହିଁ କରିହେବ। ଆମେ ସେମ୍ ଲୋକେସନ୍ରେ ଜିନିଷଟା ଆଲାଉ କରିବା ପାଇଁ ଅଲମୋଷ୍ଟ ଅସମ୍ଭବ ଅଛି।
ପାହାଡ଼ରୁ ଆଇଙ୍ଗିଣିଆ ଏତିକି ଗଲେ ରୋଡ଼ ସାଇଡ଼ରେ ବସି ବସିକି ସେ ଯିବେ, ବାସ ଗଲା କାମ ସରିଲା। ସେତିକିରେ ତ ଜାଗା ନାହିଁ ଯେ ପଡ଼ିଆ ଫାଙ୍କା ପଡ଼ିବ। କମିଶନରକୁ ଆମେ ସେଇ କଥା ଦେଇଛୁ। କମିଶନର କହିଛନ୍ତି ପାହାଡ଼ ସେପଟେ ଯିବ, ପାହାଡ଼ ସେପଟେ କିଏ ଯିବ ସେଠି ଜିନିଷ କିଣିବାକୁ? ଗୋଟେ ଯାତ୍ରାଟା ଯୋଉଠି ହବ ନା ଆଉ।
ସେପଟେ ବିଏମସି ନିଷ୍ପତ୍ତି ବିଳମ୍ବ ନେଇ ଚିନ୍ତାରେ ଯାତ୍ରା ମାଲିକ। ଯାତ୍ରା ପାଇଁ କଳାକାର ପ୍ରସ୍ତୁତ, ହେଲେ ମଞ୍ଚ ଚୂଡ଼ାନ୍ତ ହୋଇପାରୁନାହିଁ। କମ୍ ସମୟରେ ଯାତ୍ରା ସ୍ଥାନ ପରିବର୍ତ୍ତନ କରିବା କଷ୍ଟକର ହେବ। ପ୍ରାୟ 3 ମାସ ହେଲା କଳାକାରମାନେ ବହୁ ପରିଶ୍ରମ କରିଛନ୍ତି। ଦୁଃଖରେ ଅଛୁ, ତେଣୁ ସରକାର ଆମକୁ ଯାତ୍ରା ପାଇଁ ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି କଳାକାର।
କେବଳ ଏ କଳାକାର ବଞ୍ଚିବା ପାଇଁ ଆମେ ଏଠି ଏସବୁ ଜିନିଷ କରୁଛୁ। କଳାକାର ବଞ୍ଚିଯାଆନ୍ତୁ ଆପାତତଃ, ଆଉ 4-5 ମାସ ପରେ ସବୁ ସ୍ୱାଭାବିକ ହେଇଯିବ, ତାପରେ ଆମେ ଯେମିତି କରିବା କଥା ସେମିତି କରିବୁ। ଏଇ 4-5 ମାସ ପାଇଁ ଆମକୁ ବଞ୍ଚେଇ ଦିଅନ୍ତୁ, ଆମେ ସରକାରକୁ ଅନୁରୋଧ କରୁଛୁ।
ଏବେ ଯାହା ଲାଗୁଛି, ମାନେ ଆମେ ଅଲରେଡ଼ି ସବୁ କଳାକାରମାନେ ରେଡ଼ି ହେଇଗଲୁଣି। ମାଲିକମାନେ ଦୀର୍ଘ 2-3 ମାସ ହେଲା ରିହର୍ସାଲ୍ ଷ୍ଟାର୍ଟ କରିସାରିଲେଣି। ଖଣ୍ଡଗିରି ଯାତ୍ରା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଖଣ୍ଡଗିରି ଯାତ୍ରା ହଉ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ କିଛି ଧରା ପଡ଼ୁନି, ହେବ କି ନ ହେବ। ସେଥିପାଇଁ ସବୁ କଳାକାରମାନେ ବହୁତ ଦୁଃଖରେ ଅଛନ୍ତି। ଆମ ସବୁ କଳାକାର ତରଫରୁ ଅନୁରୋଧ କରି କହୁଛୁ ଯେ ଖଣ୍ଡଗିରି ଯାତ୍ରାକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆରମ୍ଭ କଲେ ଭଲ ହୁଅନ୍ତା।
ଏହାରି ଭିତରେ କଣ ହେବ ଖଣ୍ଡଗିରି ମେଳାର ଭାଗ୍ୟ, ପଡ଼ିପାରିବ କି ଯାତ୍ରା, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।